ଖୋଲାନଠାରେ ଉତ୍କଳ କନ୍ଧ ସମାଜ ଲୁହା ପରଗନା କନ୍ଧ ସମାଜ ଭବନ ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ଗ୍ରାମରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କ ଅନୁଦାନ ପାଣ୍ଠିରୁ ଉତ୍କଳ କନ୍ଧ ସମାଜ ଲୁହା ପରଗନା କନ୍ଧ ସମାଜ ଭବନ ନିର୍ମାଣ କରାଯାଇଥିଲା। ତେବେ ନିର୍ମାଣ କାର୍ଯ୍ୟ ସରିଥିବାରୁ ଉତ୍କଳ କନ୍ଧ ସମାଜ ଲୁହା ପରଗନା ସମାଜର ସଭାପତି ଶ୍ରୀ ଚୈତନ୍ୟ ମାଝୀଙ୍କ ସଭାପତିତ୍ୱରେ ରବିବାର ସକାଳେ ଏହି ଭବନର ଉଦ୍ଘାଟନ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ନିଜ କର କମଳରେ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ବାଳକୃଷ୍ଣ ଖବର, ଖୋଲାନ ସରପଞ୍ଚ ଶ୍ରୀ ନରେଶ ଅଗ୍ରୱାଲ, କୁଶକଲା ସରପଞ୍ଚ ପ୍ରତିନିଧି ଶ୍ରୀ ପ୍ରକାଶ ମହାନନ୍ଦ, ରାଜ୍ୟସଭା ସାଂସଦ ପ୍ରତିନିଧି ଶ୍ରୀ ରମେଶ ଅଗ୍ରୱାଲ ଉପସ୍ଥିତ ଥିଲେ। ପ୍ରଥମେ ଖୋଲାନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚ ଶ୍ରୀ ନରେଶ ଅଗ୍ରୱାଲ ଏବଂ କନ୍ଧ ସମାଜର ସଦସ୍ୟମାନେ ତାଙ୍କୁ ପାଛୋଟି ନେଇଥିଲେ। ସେଠାରୁ ଗାଁ ଭିତରେ ଥିବା ଧରଣୀଖୁଣ୍ଟକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ନୂତନ ନିର୍ମିତ ଭବନ ଉଦ୍ଘାଟନ ପାଇଁ ଯାଇଥିଲେ। ସେଠାରୁ ଉଦ୍ଘାଟନ କରି ନାରାୟଣଠାରେ ଉତ୍କଳ କନ୍ଧ ସମାଜର ଏକ ସାଂଗଠନିକ ସଭାରେ ଯୋଗ ଦେଇଥିଲେ।
ଓଡ଼ିଶାରେ ଆମର 25% ଆଦିବାସୀ ଏବଂ ବିଶେଷ କରିକିରି ଟିଟଲାଗଡ଼ ଏଇଟା କନ୍ଧାନ ଅଞ୍ଚଳ ଥିଲା। ଆଉ ଆଦିବାସୀମାନଙ୍କର ଇନ ସ୍ୱତନ୍ତ୍ର ସଂସ୍କୃତି ଅଛି, ଦେବାଦେବୀ ଅଛନ୍, ପୂଜା ପଦ୍ଧତି ଅଲଗା ଅଛି। ଜମି, ଜଙ୍ଗଲ, ଜଳ ସୁରକ୍ଷା ନେନ। ଏବେ ଆଦିବାସୀ ମାନେ ଓଡ଼ିଶାରେ ଅବହେଳିତ, ଉପେକ୍ଷିତ, ଶୋଷିତ, ନିର୍ଯାତିତ ଅଛନ୍। ଏବେ ଯେ ସରକାର ଯୋଜନା କରିଛନ୍ତି ଆମେ ଆଦିବାସୀ ଜମି କିଣିମୁ ବୋଲିକି, ଯେହେତୁ ସରକାର ବି ନିଜେ ଅଣ ଆଦିବାସୀ, ତ ଆଦିବାସୀ ଜମି କେନ୍ତା କରି କିଣିବେ? ଆଉ ଆଦିବାସୀ ଜମି ଅଣ ଆଦିବାସୀ ମାନେ ହସ୍ତାନ୍ତରିତ ନି ହେଇପାରେ। ଆଉ ଯଦି କୌଣସି ସରକାର କିମ୍ବା କମ୍ପାନୀ କିମ୍ବା ଅଣ ଆଦିବାସୀ ଆଦିବାସୀ ମାନଙ୍କର ଜମି, ଜଙ୍ଗଲ, ଜଳ ସମ୍ପତ୍ତି କେ ହସ୍ତାନ୍ତର କରବାର ବ୍ୟବସ୍ଥା କରବେ, ତାହେଲେ ଆଦିବାସୀ ମାନେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରବେ। ଆଦିବାସୀ ମାନେ ଏବେ ବି ଓଡ଼ିଶାରେ ତଥା ଭାରତବର୍ଷରେ ସବୁ ସମାଜର ଶେଷ ଧାଡ଼ିରେ ଅଛନ୍। ଶିକ୍ଷା କ୍ଷେତ୍ରରେ, ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆଦିବାସୀ ମାନେ ପଛୁଆ ଅଛନ୍। ତ ତାଙ୍କର ବିକାଶ ଦରକାର। ଆଦିବାସୀ ମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର ଆବଶ୍ୟକ ଅଛି। ତ ସେଥିର୍ଲାଗି ଆଦିବାସୀ ମାନଙ୍କୁ ବିଶେଷ କରିକି ହାୟର ଏଜୁକେସନ, କ୍ୱାଲିଟି ଏଜୁକେସନ ଦରକାର ଅଛି ଏବଂ ନିଯୁକ୍ତି ସୁଯୋଗ ଆବଶ୍ୟକ ଅଛି। ସରକାର ଧୀରେ ଧୀରେ କରି ଏଟ୍ରୋସିଟି ଆକ୍ଟ କେ କମଜୋର କରୁଛନ୍, ରିଜର୍ଭେସନ ଆଇନ କେ କମଜୋର କରିଦଉଛନ୍, ନିଯୁକ୍ତି ସୁଯୋଗ କମ ହେଇଯାଉଛି। ତ ସେଥିର୍ଲାଗି ଆଦିବାସୀ ମାନେ ଦେଶର ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଆବଶ୍ୟକ। ଯେହେତୁ ସେମାନଙ୍କୁ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷାର ଆବଶ୍ୟକ। ତେଣୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ଲାଗି ଯୋଜନା କରବାର କଥା, WBC chairman ତୁରନ୍ତ ନିଯୁକ୍ତି କରବାର କଥା ଏବଂ ଆମର ଗୋଟେ Special Development for Schedule Tribe ଥିଲା କାଉନସିଲ, SDC, ସେଇଟାକେ ବି ତୁରନ୍ତ କାର୍ଯ୍ୟକ୍ଷମ କରବାର କଥା, ପାଣ୍ଠି ଦେବାର କଥା। ତେବେ ଆଦିବାସୀମାନଙ୍କର ଆହୁରି ସାଂସ୍କୃତିକ ଭବନ, ଆଦିବାସୀ ଫ୍ରିଡମ ଫାଇଟର ମାନଙ୍କର ସ୍ମୃତି, ତାଙ୍କର ପ୍ରତିମା ହେଇପାରବା, ଆଦିବାସୀ ମ୍ୟୁଜିୟମ ହେଇପାରବା, ଆଦିବାସୀ ସାଂସ୍କୃତିକ ଭବନ ହେଇପାରବା, ଆଦିବାସୀ ସ୍ପୋର୍ଟସ ପର୍ସନ ଲାଗି ମିନି ଷ୍ଟାଡିୟମ ହେଇପାରବା। ତ ଆଦିବାସୀ ସାମାଜିକ ବିଭିନ୍ନ ଆମର ଓଡ଼ିଶାରେ ବର୍ତ୍ତମାନ 64 ପ୍ରକାର ଆଦିବାସୀ ଅଛନ୍। 64 ପ୍ରକାର ଆଦିବାସୀ, ପ୍ରାୟ 1 କୋଟି 12 ଲକ୍ଷ ଆଦିବାସୀର ବିକାଶ ଜରୁରୀ ଅଛି। ତେଣୁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଯେହେତୁ ବିଜେପି ଶାସନ ଚାଲିଛି, ତ ଆମେ ଆଶା କରୁଛୁ ଯେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା, ଜୀବଜନ୍ତୁର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର କରବାର ସରକାରର ମୁଖ୍ୟ ଦାୟିତ୍ୱ ରହିଛି।
ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।